ଦୂର ଗୋଟିଏ ସୁନ୍ଦର ଛୋଟ ସହରରେ ମନ୍ଦାକିନୀ ତାଙ୍କ ତିନି ପୁଅଙ୍କ ସହିତ ରହୁଥିଲେ। ତିନି ପୁଅ ନିଜ ପସନ୍ଦର ଝିଅମାନଙ୍କୁ ବାହା ହେବା ପାଇଁ କହିଲେ। ମନ୍ଦାକିନୀ ବି ତାଙ୍କ କଥାରେ ରାଜି ହୋଇଗଲେ। ଘରକୁ ତିନି ବୋହୂ ଆସିଲେ। ତିନି ବୋହୂ ବହୁତ ସୁନ୍ଦର ଥିଲେ, କିନ୍ତୁ ସେମାନଙ୍କ ଧର୍ମ ଅଲଗା ଅଲଗା ଥିଲା। ବଡ଼ ବୋହୂ ଭାଗ୍ୟଶ୍ରୀ, ମଝିଆ ବୋହୂ ଫାରା ଆଉ ସାନ ବୋହୂ ଜେନିଫର। ତିନି ବୋହୂ ବହୁତ ସୁନ୍ଦର ଥିଲେ, କିନ୍ତୁ ସେମାନେ ଥିଲେ ବହୁତ ଅଳସୁଆ। ତାଙ୍କୁ କାମ କରିବାକୁ ବିଲକୁଲ ଭଲ ଲାଗେନି ଆଉ ଦିନ ରାତି 24 ଘଣ୍ଟା ମୋବାଇଲ ଧରିକି ବସିଥାନ୍ତି। ମୋବାଇଲରେ ଗପସପ କରୁଥାନ୍ତି, ନହେଲେ କିଛି ଗୋଟାଏ ଦେଖିକି ସମୟ ନଷ୍ଟ କରୁଥାନ୍ତି। ବଳକା ସମୟ ମିଳିଲେ ଟିଭି ଦେଖନ୍ତି, ନହେଲେ ମେକଅପ୍ କରନ୍ତି। ଏମିତି ତାଙ୍କ ସମୟ ବିତୁଥାଏ। କିନ୍ତୁ ବିଚାରୀ ମନ୍ଦାକିନୀ ବହୁତ ବିରକ୍ତ ହେଇଯାଇଥାଏ ବୋହୂମାନଙ୍କର ଇଏ କଦର୍ଯ୍ୟ ଗୁଣକୁ ଦେଖି। ଓହୋ, ଦିନକୁ ଦିନ ମୋର ବୟସ ବଢ଼ୁଛି। ମୁଁ ମୋର ଅଣ୍ଟା ବାଧା, ଆଣ୍ଠୁ ବାଧା ସମ୍ଭାଳିବି ନା ଏମାନଙ୍କର ଏ ଗୁଣ ଗୁଡ଼ାକ ଦେଖି ଦେଖି ପାଗଳ ହେଇଯିବି? ହେ ଭଗବାନ, ଘରକୁ କେତେ ସମ୍ଭାଳିବି ମୁଁ ବୁଢ଼ୀ ମଣିଷଟା। ହଁ, ଗୋଟେ ଦିନ ଯଦି ମୁଁ ଝାଡ଼ୁ କରିବିନି, ତାହେଲେ ଘରଟା ମୋର ପୁରା ଜଙ୍ଗଲ ହେଇଯିବ। ଜମା ସଫାସୁତୁରା ରଖୁନାହାନ୍ତି। ଜିନିଷ ଗୁଡ଼ାକ ଇଆଡ଼େ ସିଆଡ଼େ ପଡ଼ିଥାଉଛି, ମୁଁ ହିଁ ଗୋଟା ଗୋଟି କରି ରଖୁଛି। ରୋଷେଇ ଘରର ଅବସ୍ଥା ତ ଯାହା କରିଦେଉଛନ୍ତି, ସବୁଦିନ ସଫା କରୁଛି। ମୋର ଅଭ୍ୟାସ ଅଛି, ସଫାସୁତୁରା ନହେଲେ ମୁଁ ରହିପାରିବିନି। ଦେଖ ତ, ହଁ, 24 ଘଣ୍ଟା ବାହାରୁ ଖାଦ୍ୟ ମଗେଇ ଖାଉଛନ୍ତି। କ'ଣ ନହେଲେ କ'ଣ ସେଇ ସପିଙ୍ଗ କରୁଥାଉଛନ୍ତି। ସବୁବେଳେ ଲୋକେ ଆସିକି ଜିନିଷ ଦେଇକି ଯାଉଛନ୍ତି। ବଡ଼ ବିରକ୍ତ ଲାଗିଲାଣି। ଟଙ୍କାଟେ ରୋଜଗାର କରିବେନି? ହଁ, ମୁଁ କ'ଣ କହୁଛି ରୋଜଗାର କରିବାକୁ, ହେଲେ ଟଙ୍କାଟେର ମୂଲ୍ୟ ତ ଜାଣିବାର ଅଛି ନା। ମୋ ପିଲାମାନେ ଏଡ଼େ କଷ୍ଟ କରିକି ପଇସା ଆଣୁଛନ୍ତି, ଏମାନେ ଏମିତି ନଷ୍ଟ କରୁଛନ୍ତି ଲୋ ମା, କାହାକୁ କ'ଣ କହିବି? ଦେଖ, ଏପର୍ଯ୍ୟନ୍ତ ରୋଷେଇ ଘରକୁ କେହି ବି ଯାଉନାହାନ୍ତି। ରାତିରେ କ'ଣ ଖାଇବୁ? ହେ ପ୍ରଭୁ, ଆଙ୍କୁ ଟିକେ ବୁଦ୍ଧି ଦିଅ। ଜେନିଫର, ଯା ଡିନର ବନେଇବୁ, ଏବେ ତୋ ପାଳି, ଜଲ୍ଦି ବନା। ଆରେ ଅପା, ମୋ ହାତରେ ବା ନେଲ୍ ପେଣ୍ଟ ଲାଗିଛି। ଆରେ, ତୋ ହାତରେ ନେଲ୍ ପଲିସ୍ ଲାଗିଛି, କାମ କଲେ ଜଙ୍ଗ ଲାଗିଯିବନି ତୋ ନେଲ୍ ପଲିସ୍ରେ? ଯା ଯା, ଜଲ୍ଦି ରୋଷେଇ କରିବୁ। ସକାଳେ ତ ମୁଁ ଜଳଖିଆ ବନେଇଥିଲି, ଆଉ ଖରାବେଳେ ଭାଗ୍ୟଶ୍ରୀ ଅପା ରୋଷେଇ କରିଥିଲେ। ଏବେ ତୁ ବନେଇବୁ, ତୋ ପାଳି। ହଁ, ଦେଖ ତ ଏ ମିଛେଇକୁ ଦେଖ। ସକାଳେ ଇଏ ଜଳଖିଆ ବନେଇଥିଲା ନା ବାହାରୁ ମଗେଇଥିଲା, ମୁଁ କ'ଣ ଜାଣିନି କି? ମିଛେଇ କେମିତି କହୁଛି। ସକାଳେ ସକାଳେ ତ ଇଏ ବାହାରୁ ମଗେଇଥିଲା ଜଳଖିଆ। ଆଉ ଦେଖ, ମୁଁ କ'ଣ ଜାଣିନି? ଖରାବେଳେ ଯେଉଁ ଲଞ୍ଚ ବନେଇଥିଲେ ଭାଗ୍ୟଶ୍ରୀ ଅପା, ସେ ବି ଡାଲି ତରକାରୀ ସବୁ ବାହାରୁ ମଗେଇଥିଲେ, ଖାଲି ଭାତଟା ନିଜେ ରୋଷେଇ କରିଥିଲେ। ମୁଁ କ'ଣ ଜାଣିନି କି? ଆରେ, ଏଠି ଠିଆ ହେଇକି ଆଉ କ'ଣ ଭାବୁଛୁ? ଯା ଜଲ୍ଦି ବନା, ରାତି ଏତେ ହେଲାଣି, ସମସ୍ତେ ଏବେ ଆସିବେ, ଭୋକ ହେଉଛି କହିବେ। ହଁ ହଁ, ଯାଉଛି ଯାଉଛି, ବନେଇବି ଯାଉଛି। ଏମାନେ ସମସ୍ତଙ୍କୁ ଚୁନା ଲଗାଉଛନ୍ତି। ମୁଁ କ'ଣ ଜାଣିନି କି? ମୁଁ କୋଉ ଛାଡ଼ିବା ଲୋକ ଯେ ମୁଁ ବି ବାହାରୁ ମଗେଇବି। ହଁ, ଭଲ ହେଲା ବାରିପଟେ ଝରକାଟା ଅଛି। ଏ ଝରକାଟା କେଡ଼େ କାମ ଆସୁଛି। ମୁଁ ତ ସେଇ ଡେଲିଭରି ବୟକୁ କହିଦେଇଛି, ଯେତେବେଳେ ହେଲେ ଖାଇବା ଜିନିଷ ଡେଲିଭର କରିବାକୁ ଆସିବୁ, ବାରିପଟ ଝରକା ପଟେ ହିଁ ଆସିକି ଦେଇଦେବୁ ବୋଲି। ମୁଁ ବି ସେୟା କରିବି। ମୁଁ କାହିଁ ପଛରେ ପଡ଼ିବି? ଏବେ କିଏ ରୋଷେଇ କରିବ ବା? ତିନି ବୋହୂ ଏମିତି ହିଁ କରୁଥାନ୍ତି। ଯେବେ ଯାହାର ପାଳି ଥାଏ, ସେମାନେ ବାହାରୁ ହିଁ ପ୍ରାୟ ଖାଦ୍ୟ ମଗେଇ ଦେଇଥାନ୍ତି। ଆଉ ସେମାନେ ମନେ ମନେ ଭାବୁଥାନ୍ତି କି ଏକଥା କେହି ବି ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତ କଥା ହେଲା ସମସ୍ତେ ଏ ବିଷୟରେ ଜାଣିଥାନ୍ତି, ବିଶେଷ କରି ମନ୍ଦାକିନୀ। ଦେଖ, ଏ ଅଲାଜୁକୀମାନଙ୍କୁ ଦେଖ। ଏମାନେ ଭାବୁଛନ୍ତି ମୁଁ କିଛି ଜାଣୁନି ଘରେ କ'ଣ ହେଉଛି। ହଁ, ଦେଖ ତ, ମୋ ବଗିଚାକୁ ମୁଁ କେଡ଼େ ସୁନ୍ଦର କରିକି ରଖିଥିଲି, କିନ୍ତୁ ଦେଖ ବଗିଚା ସାଇଡ଼ରେ ସବୁ ଦେଖ, ଏଇଟା ପୁରା ପାହାଡ଼ ଭଳିଆ ହେଇକି ରହିଛି। କ'ଣ ଏଇଟା? ଯେଉଁ ଖାଦ୍ୟ ଏମାନେ ଆଣୁଛନ୍ତି, ସେ ଜରି ଗୁଡ଼ାକ, ସେଇ ପ୍ୟାକେଟ୍ ଗୁଡ଼ାକ ଆଣିକି ଥାଳିରେ ପରଷିକି ଦେଇ ଦେଉଛନ୍ତି, ସତେ ଯେମିତି ନିଜ ହାତରେ ରାନ୍ଧିଛନ୍ତି ବୋଲି। ଆଉ ମୋତେ ଭାବୁଛନ୍ତି ମୂର୍ଖିଣୀ, ମୁଁ କିଛି ଜାଣିନି, ସବୁ ଜାଣୁଛି। ଏମିତି ଦିନ ପରେ ଦିନ ବିତି ଚାଲେ, କିନ୍ତୁ ତିନି ବୋହୂ ବିଲକୁଲ ବଦଳନ୍ତି ନାହିଁ। ସେମାନେ ସେମିତି ହିଁ ସମୟ ନଷ୍ଟ କରୁଥାନ୍ତି। ଏପଟେ ମନ୍ଦାକିନୀ ବହୁତ ଚିନ୍ତାରେ ଥାଏ। ଗୋଟିଏ ଦିନ ବହୁତ ବର୍ଷା ହେଉଥାଏ, କିନ୍ତୁ ମନ୍ଦାକିନୀ, ବୋଉ, ଇଏ କ'ଣ କହୁଛ?
ଏତେ ବର୍ଷାରେ ତମେ ବାହାରକୁ ଯିବ? ହଁ, ତମର ସେଇ ଆଚାର ଫ୍ୟାକ୍ଟ୍ରିକୁ? ତମର କିଛି ବୁଦ୍ଧି ଅଛି ନା ନାଇଁ? ଏତେ ବର୍ଷାରେ? ନା ନା ବୋଉ, ଦେହ ଖରାପ ହେଇଯିବ। ହଁ ହଁ ଅମିଜାନ, ଏତେ ବର୍ଷାରେ କୁଆଡ଼େ ଯିବ ଯେ? କିଛି ଆବଶ୍ୟକ ନାହିଁ। ଦେହ ଯଦି ଖରାପ ହେଇଯିବ। ନାଇଁ ନାଇଁ, କିଛି ଦରକାର ନାହିଁ ଅମିଜାନ, ତମେ କୁଆଡ଼େ ବି ଯାଅନି। ଏତେ ବର୍ଷାରେ। ମମି, ନାଇଁ ମମି, ତମେ ତ ଜାଣିଛ ମୁଁ କେଡ଼େ କେୟାରିଂ। ମୋତେ ଜମା ଭଲ ଲାଗିବନି, କେଡ଼େ ଚିନ୍ତା ଲାଗିବ। ତମ ପୁଅମାନେ ହେଲେ ରାଗିବେ। ତମେ ଏତେ ବର୍ଷାରେ ଯାଅନି ମମି। ଯିବ ବୋଲେ ଦେଖ ଫିଭର ଏଟା ସେଟା ହେବ ତାପରେ। ନା ନା ମମି, ତମେ ବିଲକୁଲ ବି ଯିବନି। କ'ଣ ଦରକାର ଯେ? ତମେ କାହିଁକି ସେ ଆଚାର ଫ୍ୟାକ୍ଟ୍ରି ପଛରେ ପଡ଼ିଛ? ହଁ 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 ବୋଉ, କ'ଣ ଦରକାର କହିଲ? ସେଇ ଛୋଟ ମୋଟ ଆଚାର ଫ୍ୟାକ୍ଟ୍ରିଟା, ତାର ଆଉ କ'ଣ କିଛି ଆବଶ୍ୟକ ଅଛି କି? ବନ୍ଦ କାହିଁକି କରିଦେଉନ? ସେମିତି ବି ସେଇ 5ଟା ସ୍ତ୍ରୀ ଲୋକ ଯେଉଁ କାମ କରୁଛନ୍ତି, କେଡ଼େ ନଖରା ତାଙ୍କର କହିଲ? ତମକୁ କେତେ ହଇରାଣ କରୁଛନ୍ତି, ଦରମା ବଢ଼ାଅ ଦରମା ବଢ଼ାଅ ବୋଲି। ଏବେ ତ କାମକୁ ବି ଠିକ୍ସେ ଆସୁନାହାନ୍ତି। ହଁ ହଁ ଅମିଜାନ, କିଛି ଆବଶ୍ୟକ ନାହିଁ, ସେଟା ବନ୍ଦ କରିଦିଅ। କିଛି ଦରକାର ନାହିଁ ତମର ସେଠି ଯିବା ପାଇଁ। ତମ ପୁଅମାନେ ଏତେ ଭଲ ପାଉଛନ୍ତି ତମକୁ, ସେମାନେ ସବୁବେଳେ ଚିନ୍ତା କରୁଛନ୍ତି। ଆଲୋ ମା ଭାଗ୍ୟଶ୍ରୀ, ଫାରା ଆଉ ଜେନିଫର, ମୋତେ ବଡ଼ ଖୁସି ଲାଗୁଛି ସତରେ। ତମେମାନେ ମୋତେ କେତେ ସ୍ନେହ କରୁଛ। କିନ୍ତୁ କ'ଣ କରିବି କହିଲ? ସେଇ ଛୋଟ ଆଚାର ଫ୍ୟାକ୍ଟ୍ରିଟା ସତରେ ବହୁତ ସ୍ମୃତି ଅଛି ତା ଦେହରେ। ସେଠି ହିଁ ତ ମୁଁ କାମ କରିକି ମୋ ପିଲାମାନଙ୍କୁ ମଣିଷ କରିଥିଲି। ଛାଡ଼ି ପାରୁନି ଲୋ ମା। ଆଉ ତା ଉପରେ ସେଇ 5ଟି ସ୍ତ୍ରୀ ଲୋକ ବହୁତ ହଇରାଣ କରୁଛନ୍ତି ମୋତେ। ଏବେ ତ ସେମାନଙ୍କ ଦରମା ବଢ଼େଇଥିଲି, କିନ୍ତୁ ଦେଖ ତ, ସେମାନେ ମୋ ଦୁର୍ବଳତା ଜାଣିଛନ୍ତି କି ମୁଁ ସେମାନେ ଯାହା କହିଲେ ବି ମାନିଯିବି ବୋଲି। ସେଥିପାଇଁ ବୋଲି ମୋତେ ହଇରାଣ କରୁଛନ୍ତି। ଆହୁରି ଦରମା ବଢ଼ାଅ କହୁଛନ୍ତି, କାମକୁ ଠିକ୍ସେ ଆସୁନାହାନ୍ତି। ଯଦି ମୁଁ ଯିବିନି ତାହେଲେ ବହୁତ ହଇରାଣ ହେଇଯିବ। ବହୁତ ଗୁଡ଼ାଏ ଅର୍ଡ଼ର ରଖିଛି, ଲୋକମାନେ ମୋ ଉପରେ ବିଶ୍ୱାସ କରନ୍ତି। ଏତେ ଅର୍ଡ଼ର, ଆଜି ଯଦି ନ ଯିବି ତାହେଲେ ଜାଣିଛ ତ ଅବସ୍ଥା କ'ଣ ହେବ। ମୁଁ ଯାଏ ଲୋ ମା, ଶୀଘ୍ର ପଳେଇ ଆସିବି। ସେଦିନ ମନ୍ଦାକିନୀ ବର୍ଷାରେ ଆଚାର ଫ୍ୟାକ୍ଟ୍ରିକୁ ଯାଏ। କିନ୍ତୁ ଯେତେବେଳେ ତାର ତିନି ପୁଅ ଘରକୁ ଆସନ୍ତି ଆଉ ଜାଣନ୍ତି କି ତାଙ୍କ ମା ବର୍ଷାରେ ଆଚାର ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଛନ୍ତି, ସେମାନେ ତାଙ୍କ ସ୍ତ୍ରୀମାନଙ୍କ ଉପରେ ବହୁତ ରାଗିଯାଆନ୍ତି ଆଉ ବହୁତ ରାଗିକି ଇଆଡ଼ୁ ସିଆଡ଼ୁ କୁହନ୍ତି। ଆରଦିନ ସକାଳେ ତିନି ବୋହୂ ତାଙ୍କ ଶାଶୁ ମା ପାଖକୁ ପଳେଇ ଆସନ୍ତି। ବୋଉ, କାଲି ତମକୁ କେତେ ମନା କଲି, କିନ୍ତୁ ତମେ ମୋ କଥା ଜମା ଶୁଣିଲନି। ବର୍ଷାରେ ଆଚାର ଫ୍ୟାକ୍ଟ୍ରିକୁ ପଳେଇଲ। ତମ ପୁଅମାନେ କେତେ ଗାଳି କଲେ ଜାଣିଛ ତ? ଆମେ ତିନି ଜଣ କେତେ ଗାଳି ଶୁଣିଛୁ ତମ ପାଇଁ ବୋଲିକି। କେତେ ଥର କହିଲିଣି ବୋଉ, ସେଇ ଆଚାର ଫ୍ୟାକ୍ଟ୍ରିକୁ ବିକିଦିଅ। କ'ଣ ଦରକାର କହିଲ ସେଠି ଯାଇକି ଏତେ କଷ୍ଟ କରିବା ପାଇଁ? ହଁ ଅମିଜାନ, ତୁମକୁ ବାରମ୍ବାର ଆମେ କହୁଛୁ କି ସେଇ ଆଚାର ଫ୍ୟାକ୍ଟ୍ରିକୁ ବନ୍ଦ କରିଦିଅ, ସବୁ ସାମାନକୁ କୋଉ କବାଡ଼ିବାଲାକୁ ବିକିଦିଅ, କିନ୍ତୁ ତମେ ଜମା ଶୁଣୁନ ଆମ କଥା। କ'ଣ କାମର ସେଟା କହିଲ? ତମ ପୁଅମାନେ ଏତେ ବଡ଼ ବଡ଼ ଚାକିରି କରୁଛନ୍ତି, ଆମେମାନେ ତୁମକୁ ଏତେ ଭଲ ପାଉଛୁ, ତୁମକୁ ଆଉ କ'ଣ ଦରକାର ଯେ? ସେମିତି ବି ପଦା ବାହାରେ ଲୋକମାନେ କେତେ କଥା କହୁଛନ୍ତି। ହଁ ହଁ ମମି, ତମର ସେ ଫ୍ୟାକ୍ଟ୍ରିଟା ବନ୍ଦ କରିଦେବା କଥା। ଫ୍ୟାକ୍ଟ୍ରି କ'ଣ, ଛୋଟ କଟେଜଟା, କ'ଣ ଦରକାର ଯେ? ଏମିତି କ'ଣ ପାଇଁ ତମେ ସେଇଟା ଛାଡ଼ି ପାରୁନ, ମୁଁ କିଛି ବୁଝିପାରୁନି। ମୋତେ ତ ବଡ଼ ବିରକ୍ତ ଲାଗୁଛି। ହଁ, ଆଜିକାଲି ତ ଆଚାର ସବୁଠି ମିଳୁଛି, କ'ଣ ଦରକାର ଏତେ କଷ୍ଟ ପଡ଼ିବା ପାଇଁ? ଆଉ ଆଜିକାଲି କୌଣସି ଲୋକ ଏମିତି କଷ୍ଟ ପଡ଼ୁନାହାନ୍ତି, ସମସ୍ତେ ଖାଲି ସ୍ମାର୍ଟ ୱାର୍କ କରୁଛନ୍ତି, ହାର୍ଡ଼ ୱାର୍କ କିଏ ବି କରୁନାହାନ୍ତି। ଦେଖୁନ ଆମକୁ, ଆମେ କ'ଣ କଷ୍ଟ କିଛି କରୁଛୁ କି? ହଁ, ଆମେ ସ୍ମାର୍ଟ ୱାର୍କ କରୁଛୁ ନା। ଆଉ ତମେ ବି ଏମିତି ଆମ ଭଳିଆ ଘରେ ରହିକି ସ୍ମାର୍ଟ ହେଇକି ରହିବା କଥା। ବାହାରେ ଯାଇକି ଏତେ କଷ୍ଟ ପଡ଼ୁଛ କ'ଣ ପାଇଁ ବା? କିଛି ଆବଶ୍ୟକ ନାହିଁ। ବୋଉମାନଙ୍କ କଥା ଶୁଣିଲା ପରେ ମନୋରମାଙ୍କୁ ବହୁତ କଷ୍ଟ ଲାଗେ। ଆରେ, ବୋଉମାନେ ଠିକ୍ ହିଁ କହୁଛନ୍ତି। ମୋର ତ ବୟସ ହେଇଗଲାଣି, କ'ଣ ଦରକାର ଆଉ ସେ ଫ୍ୟାକ୍ଟ୍ରିଟାକୁ ମୁଁ ଧରିକି ବସିଥିବି? ଫ୍ୟାକ୍ଟ୍ରି ବୋଲେ କ'ଣ, ଛୋଟ କୁଡ଼ିଆଟା, ତା ଦେହରେ ମୁଁ ଆଚାର ବନାଏ, ବିକ୍ରି କରେ। ଆଉ ଯେଉଁ 5 ଜଣଙ୍କୁ କାମ ଦେଇଛି, ସେମାନେ ତ ଭାରି ଚୋରଣୀ ଗୁଡ଼ାକ ସତରେ। ଠିକ୍ସେ କାମକୁ ହେଲେ ଆସୁନାହାନ୍ତି, ତାଙ୍କୁ ଖାଲି ପଇସା ଦରକାର। କ'ଣ କରିବି ମୁଁ ଏକୁଟିଆ, ଆଉ କ'ଣ ପାରିପାରିବି କି? ହେଲେ ଏତେ ଗୁଡ଼ାଏ ଅର୍ଡ଼ର ରଖିଦେଇଛି, ସେ ଅର୍ଡ଼ର ତ ପୂରଣ କରିବାକୁ ପଡ଼ିବ ନା। ଯଦି ପଇସା ଫେରେଇ ଦେବି ତାହେଲେ ମୋତେ ଭଲ ଲାଗିବନି ନା। ମୁଁ ମୋ ଜୀବନରେ କେବେ ବି ଏମିତି ଅସାଧୁ କାମ କରିନି।
ମୋତେ ଏଇଟା ବିଲକୁଲ ଠିକ୍ ଲାଗିବନି। ଅବଶ୍ୟ ମୋର ବଳ ନାହିଁ, ସେମାନଙ୍କୁ କହିଲେ ସେମାନେ ଶୁଣିବେ, କିନ୍ତୁ ମୋ ମନ ମାନିବନି। ମୁଁ ଗୋଟେ କାମ କରିବି କି? ମୁଁ ବୋହୂମାନଙ୍କୁ ସାହାଯ୍ୟ ମାଗିବି, ଏଇଟା ଠିକ୍ ରହିବ? ସେମାନେ କ'ଣ ମୋତେ ସାହାଯ୍ୟ କରିବେ କି? ଏମାନେ ଯେଉଁ ପ୍ରକାର ପିଲା, ହେଲେ ଥରୁଟେ କହିକି ଦେଖେ। ତା ଆରଦିନ ସକାଳେ ମନ୍ଦାକିନୀ ତାଙ୍କ ତିନି ବୋହୂଙ୍କୁ ଡାକି କୁହନ୍ତି, ଆରେ ମା, ଦେଖ, ତମେମାନେ ଠିକ୍ କହୁଛ, ମୋତେ ସେ ଆଚାର ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦେବାକୁ ହିଁ ପଡ଼ିବ, କାରଣ ମୁଁ ଆଉ ଜମା ପାରିପାରୁନି। ତାପରେ ଏତେ ଗୁଡ଼ାଏ ଅର୍ଡ଼ର ରଖିଦେଇଛି ଲୋ ମା, ଆଉ ସେଇ 5 ଜଣ ବିଲକୁଲ କାମକୁ ଆସୁନାହାନ୍ତି। ମୁଁ ଏକୁଟିଆ ପାରିପାରିବିନି। ମୋ ଜୀବନ ସାରା ମୁଁ ଭଲ ନାଁ କମେଇଛି, କେବେ ବି ମୋ ନାଁରେ ମୁଁ ଗୋଟେ ବି ଦାଗ ଲଗେଇନି। ମୁଁ ଅର୍ଡ଼ର ଗୁଡ଼ାକ ରଖିଦେଇଛି, ମନା କରିବାକୁ ମୋତେ ଆଉ ମୁହଁ ଆସୁନି ଲୋ ମା କହିବା ପାଇଁ। ତମେମାନେ ଯଦି ମୋତେ ଟିକେ ସାହାଯ୍ୟ କର, ତାହେଲେ ମାସେ ଭିତରେ ସବୁ ଅର୍ଡ଼ର ମୁଁ ପୂରଣ କରିଦେବି ଆଉ ସେମାନଙ୍କୁ ଦେଇଦେବି। ତାପରେ ଫ୍ୟାକ୍ଟ୍ରିଟାକୁ ମୁଁ ବିକିଦେବି। ହଁ ବୋଉ, ଠିକ୍ ଅଛି, ମାସେ କଥା ତ। ହଁ, ଠିକ୍ ଅଛି, ଆମେ ସାହାଯ୍ୟ କରିଦେବୁ। ମାସେ ଭିତରେ ବୋଉ ସବୁ ଅର୍ଡ଼ର ପୂରଣ ହେଇସାରିଲା ପରେ ତମେ ବିକିଦେବ। ବୋହୂମାନେ ବହୁତ ଖୁସି ହେଇଯାଆନ୍ତି ମନ୍ଦାକିନୀଙ୍କଠୁ ଏ କଥା ଶୁଣିକି, କାରଣ ସେମାନେ ମନେ ମନେ ଚାହୁଁଥିଲେ କି ମନ୍ଦାକିନୀ ସେଇ ଛୋଟ ଫ୍ୟାକ୍ଟ୍ରିଟାକୁ ବିକିଦେଉ, କାରଣ ସେଥିପାଇଁ ବୋଲି ତାଙ୍କୁ ସବୁବେଳେ ଗାଳି ଶୁଣିବାକୁ ପଡ଼ୁଥିଲା ସେମାନଙ୍କ ସ୍ୱାମୀମାନଙ୍କଠୁ। ଭଲ ହବ, ଠିକ୍ କଲି ମୁଁ। ତିନି ଜଣ ଟିକେ ସାହାଯ୍ୟ କରିଦେବା ବୋଉଙ୍କୁ। ତାଙ୍କ ଅର୍ଡ଼ର ଗୁଡ଼ାକ ଯେତେବେଳେ ସବୁ ପୂରଣ ହେଇଯିବ, ତାପରେ ବୋଉ ସେଇ ଫ୍ୟାକ୍ଟ୍ରିଟା ବିକିଦେବେ, ତାପରେ ଆମକୁ ଶାନ୍ତି ମିଳିବ। ହଁ ଅପା, ପୁରା ଠିକ୍ କାମ କଲ। ହଁ ଅପା, ଠିକ୍ କାମ କଲ ତମେ। ତା ଆରଦିନ ସକାଳେ ତିନି ବୋହୂ ପ୍ରସ୍ତୁତ ହେଇଯାଆନ୍ତି। ଘରର ଅଧା ଅଧି କାମ କରିସାରିଲା ପରେ ସେମାନେ ତାଙ୍କ ଛୋଟ ଆଚାର ଫ୍ୟାକ୍ଟ୍ରିକୁ ଯାଆନ୍ତି। ମନୋରମା ତାର ଆଚାର ଫ୍ୟାକ୍ଟ୍ରିକୁ ବହୁତ ସୁନ୍ଦର ଭାବରେ ରଖିଥାଏ, ସଫାସୁତୁରା କରି। ଛୋଟ କୁଡ଼ିଆ ଘର ହେଲେ ବି ବହୁତ ସଫାସୁତୁରା ଆଉ ସୁନ୍ଦର ହୋଇକି ଥାଏ। କିନ୍ତୁ ତିନି ବୋହୂ ପ୍ରଥମେ ପ୍ରଥମେ ଯେତେବେଳେ କାମ କରିବାକୁ ଲାଗନ୍ତି, ବହୁତ ବିରକ୍ତ ହୋଇଯାଆନ୍ତି, କାରଣ ତାଙ୍କର ବିଲକୁଲ ବି ଅଭ୍ୟାସ ନଥାଏ କାମ କରିବାର। ଏହିପରି ଭାବରେ ଗୋଟିଏ ସପ୍ତାହ ବିତିଯାଏ। ଓଫୋ, କି ବିରକ୍ତ! ଆଉ କ'ଣ କରିବେ ସେମାନେ? ସେମାନେ ତ ବାଧ୍ୟ ଗୋଟିଏ ମାସ ସାହାଯ୍ୟ କରିବା ପାଇଁ। ଆଉ ଥରେ ସେମାନେ କାମରେ ଲାଗି ପଡ଼ନ୍ତି। ଏହିପରି ଭାବରେ 15 ଦିନ ବିତିଯାଏ। ଏବେ କିନ୍ତୁ ସେମାନେ ଆଉ ଏତେ ବିରକ୍ତ ହୁଅନ୍ତିନି, କାରଣ ଧୀରେ ଧୀରେ କାମ କରିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଥାଏ। ସେମାନେ କାମ କରନ୍ତି ଆଉ ଅର୍ଡ଼ର ପରେ ଅର୍ଡ଼ର ପୂରଣ କରି ଲୋକମାନଙ୍କୁ ଦେବାକୁ ଲାଗନ୍ତି। ଜାଣିଛ ଅପା, ଆଜି ଯେତେବେଳେ ଅର୍ଡ଼ର ଦେଲି, ଏଡ଼େ ପ୍ରଶଂସା ମିଳିଲା ମୋତେ। ହଁ, ସମସ୍ତେ ବା ଆମ ଆଚାରର ପ୍ରଶଂସା କରୁଥିଲେ। ହଁ ଅପା, ଭାରି ଖୁସି ଲାଗିଲା ସତରେ। ଆରେ ହଁ, ସତରେ କେତେ ପ୍ରଶଂସା କଲେ ବା, ଆମେ ବୋଧେ ଆଚାରଟା ବହୁତ ବଢ଼ିଆ ବନେଇଥିଲେ। ତାପରେ ଏହିପରି ଭାବରେ ଗୋଟିଏ ମାସ ବିତିଯାଏ, କିନ୍ତୁ ବୋହୂମାନେ ତାଙ୍କ ଶାଶୁଙ୍କୁ ଫ୍ୟାକ୍ଟ୍ରି ବିକିବା କଥା କୁହନ୍ତିନି। ଏହିପରି 2 ମାସ ବିତିଯାଏ, 3 ମାସ ବିତିଯାଏ, 4 ମାସ, 5 ମାସ, ତାପରେ ପୁରା ବର୍ଷଟେ ବିତିଯାଏ। କିନ୍ତୁ ବୋହୂମାନେ ଏଥର ଅଭ୍ୟାସରେ ପଡ଼ିଯାଇଥାନ୍ତି। ସେମାନଙ୍କୁ ଫ୍ୟାକ୍ଟ୍ରିରେ ଆସି କାମ କରିବାକୁ ବହୁତ ଭଲ ଲାଗୁଥାଏ। ଏଥର ସେମାନଙ୍କ ଆଚାରର ପ୍ରଶଂସା ବହୁତ ମିଳୁଥାଏ ଚାରିଆଡ଼ୁ। ସେମାନେ ବହୁତ ଲୋକପ୍ରିୟ ହୋଇଯାଇଥାନ୍ତି, ଠିକ୍ ତାଙ୍କ ଶାଶୁମା ପରି। ଆଉ ଗୋଟିଏ ଦିନ, ଆରେ ମା, ତମ ତିନି ଜଣଙ୍କୁ ମୁଁ ଡାକିଛି, ଗୋଟିଏ କଥା ଅଛି କହିବି ବୋଲିକି। ନିଅ, ପ୍ରଥମେ ଏଟା ନିଅ। ବୋଉ, ଏତେ ଗୁଡ଼ାଏ ପଇସା, ଏତେ ଗୁଡ଼ାଏ ପଇସା ଆମକୁ କ'ଣ ପାଇଁ ଦେଉଛ? ଆରେ ମା, ଏସବୁ ହେଉଛି ତମ ମେହନତର ଫଳ। ତମର ଅଧିକାର ଅଛି। କେତେ କଷ୍ଟ ପଡ଼ିଛ ତମେ ଗୋଟେ ବର୍ଷ ଯାଏଁ। ହଁ, ତମର ଅଧିକାର ତମେ ନେବନି? ନିଅ, ତମକୁ ଯାହା ଇଚ୍ଛା ଯେମିତି ଇଚ୍ଛା ଖର୍ଚ୍ଚ କର, ମୁଁ କିଛି ବି କହିବିନି। ହଁ ରେ ମା, କିନ୍ତୁ ଆଉ କୌଣସି ଅର୍ଡ଼ର ରଖନି। ମୁଁ ତ କେତେ ମନା କଲି, କିନ୍ତୁ ତମେମାନେ ଶୁଣିଲନି, ଅର୍ଡ଼ର ପରେ ଅର୍ଡ଼ର ରଖିଦେଉଛ। ଆରେ ଆମେ କେବେ ଫ୍ୟାକ୍ଟ୍ରି ବିକିବା?
ମାସେ କାମ କରିବ ବୋଲି କହିଥିଲ, କିନ୍ତୁ ଏବେ ବର୍ଷେ ହେଇଗଲାଣି। ନା ରେ ମା ନା, ମୁଁ ଗୋଟେ ଗ୍ରାହକ ଠିକ୍ କରିଛି, ସେ ଭଲ ଦାମ ଦେଇକି ଆମ ଫ୍ୟାକ୍ଟ୍ରି କିଣିବେ ବୋଲି କହିଛନ୍ତି। ସେ ବି କ'ଣ ଆଚାର ଫ୍ୟାକ୍ଟ୍ରି ବନେଇବେ। ହଉ, ଯାହା ତାଙ୍କ ଭାଗ୍ୟ, ଯାହା ତାଙ୍କ ପରିଶ୍ରମ ତାଙ୍କୁ ଫଳ ଦେବ। ଆମର କ'ଣ ଅଛି, ଆମକୁ ଲାଭ ମିଳିଲେ ହେଲା। ବୋଉ, ଇଏ କ'ଣ କହୁଛ? ଆମ ଆଚାର ଫ୍ୟାକ୍ଟ୍ରି ବିକିଦେବା? ନା ନା ବୋଉ, ନା ନା ମମି, କେବେ ବି ନୁହଁ। ଆମ ଆଚାର ଫ୍ୟାକ୍ଟ୍ରି ଆମେ ବିକିଦେବା? ଅମ୍ମି ଜାନ୍, ତବା ତବା, କ'ଣ କହୁଛ ତମେ? ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମ ଆଚାର ଫ୍ୟାକ୍ଟ୍ରି ଆମେ ବିକିଦେବା? ନାଇଁ ଅମ୍ମି ଜାନ୍, କେବେ ବି ନୁହଁ। ହଁ ବୋଉ, ଭଗବାନଙ୍କ ଆଶୀର୍ବାଦ ଏ ଆଚାର ଫ୍ୟାକ୍ଟ୍ରି, ୟାକୁ ଆମେ କେବେ ବି ବିକି ପାରିବାନି। ହଁ ଅମ୍ମିଜାନ, ଆଲ୍ଲା ପାପାଙ୍କ ମେହେରବାନୀ, ଆମେ ଏମିତି ମନା କରିବା ବିଲକୁଲ ଭଲ ନୁହଁ। ନାଇଁ ଅମ୍ମିଜାନ, ବିଲକୁଲ ବିକ୍ରି ହେବନି ଏ ଫ୍ୟାକ୍ଟ୍ରିଟା। ମମି, ଗଡ଼୍ ଆମକୁ ଏଇଟା ଗିଫ୍ଟ ଦେଇଛନ୍ତି, କେବେ ବି ବିକ୍ରି କରିବା କଥା ମୁଁ ଭାବିପାରିବିନି। ହଁ ବୋଉ, ଏ ଫ୍ୟାକ୍ଟ୍ରିକୁ ଆସିବା ଦ୍ୱାରା ଆମେମାନେ ମଣିଷ ହେଇଛୁ। ପଶୁ ଭଳିଆ ଜୀବନ ବିତଉଥିଲୁ, ଦିନ ରାତି ସମୟ ନଷ୍ଟ କରୁଥିଲୁ, ଝଗଡ଼ା କରୁଥିଲୁ, କିନ୍ତୁ ଏବେ ଆମେ ଜାଣିପାରିଲୁ ମମି, ଜୀବନ କ'ଣ, ଡିସିପ୍ଲିନ୍ କ'ଣ, କାମର ମୂଲ୍ୟ କ'ଣ। ହଁ ମମି, କର୍ମକୁ ଆମେ ଚିହ୍ନିଗଲୁ। ଆମେ ଆଉ ଏବେ ଏ ଫ୍ୟାକ୍ଟ୍ରିକୁ ଛାଡ଼ି ରହିପାରିବୁନୁ। ଏକଥା ଶୁଣି ସାରିବା ପରେ ମନ୍ଦାକିନୀ ବହୁତ ଖୁସି ହେଇଯାଆନ୍ତି। ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ତମେ କେଡ଼େ ମହାନ ପ୍ରଭୁ, ସତରେ କେଡ଼େ ଦୟାଳୁ। ମୋ ଘର ପ୍ରତି ତମେ କୃପା ଦୃଷ୍ଟି କଲ। ପ୍ରଭୁ, ଯେମିତି ତୁମେ ମୋ ଘରକୁ ଦୟା କରିଛ, ସେମିତି ସମସ୍ତଙ୍କୁ କୃପା କର, ଦୟା କର। ହଁ ପ୍ରଭୁ, ମୁଁ ବହୁତ ଖୁସି। ମୋ ବୋହୂମାନେ କେତେ ବଦଳିଗଲେ, ସବୁ ତୁମରି ମହିମା ପ୍ରଭୁ, ତୁମକୁ ବହୁତ ଧନ୍ୟବାଦ। ସେଦିନଠୁ ସେ ଘରେ ସମସ୍ତେ ବହୁତ ଖୁସିରେ ରୁହନ୍ତି।